ବ୍ଲାକମେଲିଂ ଏବଂ ବଟି ଆଦାୟ ବେଳେ ନକଲି ସାମ୍ବାଦିକ ଧରାପଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ସମେତ ଚାରି ନକଲି ସାମ୍ବାଦିକ ରହିଛନ୍ତି। ବରଗଡ଼ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ନକଲି ସାମ୍ବାଦିକମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ଭାକରସାହିର ତପନ କୁମାର ସାହୁ, ଉତ୍ତରପ୍ରଦେଶ ନୋଏଡାର ଅନୁଜ ଅଗ୍ରୱାଲ, ବୁଲନ୍ଦସହରର ବିଶାଲ ଗମ୍ଭୀର ଏବଂ ଦିଲ୍ଲୀ ଗେଟ୍ ଗାଜିଆବାଦର ଇମ୍ରାନ ଖାନ। ସେମାନଙ୍କଠାରୁ ବିଭିନ୍ନ ଘରୋଇ ଚ୍ୟାନେଲର ବୁମ୍ ସହ କ୍ୟାମେରା, ପରିଚୟପତ୍ର, ମୋବାଇଲ ଫୋନ୍, ଆଇଡି ଏବଂ 19,680 ଟଙ୍କା ଜବତ ହୋଇଛି। ବରଗଡ଼ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ମ୍ୟାନେଜର ମନୋଜ କୁମାର ଶତପଥୀଙ୍କ ଅଭିଯୋଗ ଅନୁସାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସାର୍, କୁହନ୍ତୁ।
Manoj Kumar Satapathy, Assistant Manager, in-charge General Manager, DIC Bargarh. ଗତକାଲି ସେ ରିପୋର୍ଟ କରିଥିଲେ, କିଛି ଲୋକ ତେହେଲକା ନ୍ୟୁଜ୍ର ନ୍ୟୁଜ୍ ଏଜେନ୍ସିର ବୋଲି କହିକି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଗତ 12 ତାରିଖ ଦିନ ତାଙ୍କୁ ଏଟିଏମ୍କୁ ନେଇକି ଏଟିଏମ୍ରୁ ଜବରଦସ୍ତି 20,000 ଟଙ୍କା ବାହାର କରିକି ସେମାନେ ନେଇଯାଇଥିଲେ। ବ୍ୟାଙ୍କକୁ ବି ନେଇଥିଲେ ତାଙ୍କୁ ପଇସା ବାହାର କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାନେଜର ମନା କରିଥିଲେ, 50,000 ୱିଥଡ୍ରଲ୍ ଫଣ୍ଡ ଦେଇହେବନି ମନା କରିଥିଲେ। ସେଥିପାଇଁ ସେମାନେ ଗତକାଲି ପୁଣି ଆସିଥିଲେ ବାକି 3 ଲକ୍ଷ ଟଙ୍କା ନେବା ପାଇଁ। ସେତେବେଳେ ପୋଲିସକୁ ଖବର ମିଳିଥିଲା। ପୋଲିସ ଯାଇକି ସେମାନଙ୍କ ଭିତରୁ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହେଇଛି। ତାଙ୍କ ପାଖରୁ କ୍ୟାମେରା, ମୋବାଇଲ, ଯେଉଁ ଲ୍ୟାପଟପ୍ ଆଉ ଆଇଡେଣ୍ଟିଟି କାର୍ଡ଼ ଏସବୁ ଜବତ ହେଇଛି।
ମାନେ କେନ୍ ଜାଗାର?
ଏମାନେ ଚାରି ଜଣ ସେମାନଙ୍କ ଭିତରୁ ଧରା। ଇଏ ହେଉଛନ୍ତି ସେକ୍ଟର 63, ନୋଇଡ଼ା, ଉତ୍ତରପ୍ରଦେଶର। ଇଏ କହୁଛନ୍ତି, ତାକୁ ନିଜକୁ ପରିଚୟ ଦେଉଛନ୍ତି ନ୍ୟାସନାଲ୍ ହେଡ଼୍ ତେହେଲକା ନ୍ୟୁଜ୍। ତାପରେ ବିଶାଲ ଗମ୍ଭୀର, ଇଏ ହେଉଛନ୍ତି ବୁଲନ୍ଦସହର। ଇଏ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ବୋଲି ତାକୁ ନିଜକୁ ପରିଚୟ ଦେଉଛନ୍ତି। 3 ନମ୍ବର ଜଣକ ହେଲେ ଇମରାନ ଖାନ, ଇଏ ଗାଜିଆବାଦ ତେହେଲକାର ରିପୋର୍ଟର ବୋଲି କହୁଛନ୍ତି। ତପନ କୁମାର ସାହୁ, ଇଏ ବାଲିପାଟଣା ଖୋର୍ଦ୍ଧାର, ସେ ରିପୋର୍ଟର ବୋଲି ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି ଏବଂ ତାଙ୍କ ପାଖରୁ ଗୋଟେ ଏସର ଲ୍ୟାପଟପ୍, ଆଇପଡ଼ ଗୋଟେ ଆଉ ବିଭିନ୍ନ ମୋବାଇଲ ସବୁ ଜବତ କରାଯାଇଛି। କେସ୍ 19,680 ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ କେସ୍ ତଦନ୍ତ କରାହେଉଛି। ସେମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟକୁ ଚାଲାଣ କରାଯିବ।
କେନ୍ କେନ୍ ସେକ୍ସନ୍ ଲାଗିଛି ସାର୍?
ତାଙ୍କ ବିରୁଦ୍ଧରେ 451, 364A, 353, 386, 394, 506, 120B IPC, 25 Arms ଆକ୍ଟରେ ମାମଲା ରୁଜୁ ହେଇଛି।
ସାର୍, କୋର୍ଟକୁ ଫରୱାର୍ଡ଼ କରିବେ?
ଆଜି ସେମାନଙ୍କୁ ଗିରଫ କରିକି କୋର୍ଟକୁ ଚାଲାଣ କରାଯିବ।
ଆଉ କେଉଁ କେଉଁ ଜାଗାରେ ତାଙ୍କର ଏମିତି କାର୍ଯ୍ୟକ୍ରମ ରହିଥିଲା କି?
ସେଇ
ଆର୍ମସ କିଛି ଆଜ୍ଞା ଜବତ ହେଇଛି?
ବର୍ତ୍ତମାନ ସୁଦ୍ଧା କୌଣସି ଆର୍ମସ ତାଙ୍କ ପାଖରୁ ଜବତ ହେଇନି। କାର୍ ଗୋଟେ ଜବତ ହେଇଛି।
Car number?
ଆଉ କେଉଁ କେଉଁ କେସ୍ରେ ଅଛନ୍ତି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଏଷ୍ଟାବ୍ଲିଶ କରିବୁ।
କାର ନମ୍ବରଟା ସାର୍?
କାର୍ ନମ୍ବରଟା ମୁଁ ଲେଖିନି ଏଠି।
ଠିକ୍ ଅଛି।